ଗୃହ ଭିତରେ, ଗଣତନ୍ତ୍ରର ମନ୍ଦିର ଭିତରେ ବାଚସ୍ପତି ହେଉଛନ୍ତି ସର୍ବୋପରେ। ବାଚସ୍ପତିଙ୍କ ପ୍ରତି ସର୍ବଦଳ ଉପରେ ସମ୍ମାନ ରହିବା କଥା ପ୍ରଥମ କଥା। ଯେତେବେଳେ ମହିଳା ବାଚସ୍ପତି ହେଉଛନ୍ତି, ଓଡ଼ିଶା ପ୍ରଥମେ ଇତିହାସ କଲା, ଓଡ଼ିଶାର ପ୍ରଥମ ମହିଳା ବାଚସ୍ପତି ହିସାବରେ ପ୍ରମିଳା ମଲ୍ଲିକ ମହୋଦୟ ଯେତେବେଳେ ହେଲେ, ଓଡ଼ିଶାରେ ସର୍ବଦଳ ଉପରେ ମହିଳା ହିସାବରେ ସମସ୍ତେ ଗର୍ବିତ ହେଲେ। କିନ୍ତୁ ଦେଖିବେ, ମୋତେ ଲାଗୁଛି ଦୁଇ ଦଳର ଗୋଟିଏ ଦଳର ଦୁଇଟା ମୁହଁ କେମିତି ହେବ? ଯେତେବେଳେ ଭାରତୀୟ ଜନତା ପାର୍ଟି ମହିଳାଙ୍କୁ ସମ୍ମାନ ଦେବା କଥା କେନ୍ଦ୍ରରେ କହିଲା, 33% କଥା କହିଲା, ସେଇଦିନ ଯେତେବେଳେ ମହିଳା ବାଚସ୍ପତି ହେଲେ ଆମେ ସମସ୍ତେ ଖୁସି ମନେଇଛେ, ସମସ୍ତେ ଗର୍ବ ଅନୁଭବ କରିଛେ। କିନ୍ତୁ ଗୃହ ଭିତରେ ଯେଉଁଭଳି ଭାବରେ ମହିଳା ବାଚସ୍ପତିଙ୍କ ଉପରେ ସାମଗ୍ରୀର ଯେଉଁ ମାଡ଼ କଲେ, ମୋର ପ୍ରଥମ ପ୍ରଶ୍ନ, ଯେଉଁ ଲୋକ ମାଡ଼ କଲେ, ଯେଉଁ ବିଧାୟକ ମାଡ଼ କଲେ, ସେମାନେ ନିର୍ବାଚିତ ବିଧାୟକ, ତାଙ୍କ ଭିତରେ କ'ଣ ସଂସ୍କାର ନାହିଁ? ସେମାନେ କ'ଣ ବ୍ୟବହାର ଶିଖିନାହାନ୍ତି? ମହିଳାଙ୍କ ପ୍ରତି ସମ୍ମାନ ଦେବା ଶିଖିନାହାନ୍ତି? ନା ଗୃହ ଭିତରେ ବାଚସ୍ପତିଙ୍କ ପ୍ରତି କେତେ ସମ୍ମାନ ରହିବା ସେଟା ଜାଣିନାହାନ୍ତି? ମୋତେ ଲାଗୁଛି ଛୋଟ ପିଲା ଅଭଦ୍ରାମି କରିବା, ଛୋଟ ପିଲା ବ୍ୟବହାର ନ ଶିଖିବା, ସଂସ୍କାର ନ ଶିଖିବା, ଗୃହ ଭିତରେ ବାଚସ୍ପତିଙ୍କୁ ଏଇଭଳି ଭାବରେ ଅସମ୍ମାନ କରିବା ସହିତ ସମାନ, ଯେଉଁଟା ଭାରତୀୟ ଜନତା ପାର୍ଟିର ଦୁଇ ବିଧାୟକ କରିଛନ୍ତି, ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି। ମୋତେ ଅତି ଦୁଃଖ ଲାଗିଲା ଯେତେବେଳେ ମୁଁ ଶୁଣିଲି 33% ଯେତେବେଳେ କୁହାହେଲା, ନବୀନ ବାବୁଙ୍କର ସରକାର, ବିଜୁ ଜନତା ଦଳ ସରକାର ମହିଳାଙ୍କୁ ସବୁବେଳେ ସମ୍ମାନ ଦେଇକି ଆସିଛି, କିନ୍ତୁ ତାଙ୍କ ରାଜ୍ୟରେ ମହିଳା ବାଚସ୍ପତିଙ୍କ ଉପରେ ଏଇଭଳି ଭାବରେ ଅଭଦ୍ରାମି, ଏଇଭଳି ଭାବରେ ଅସଦାଚରଣ, ଏଇଭଳି ଭାବରେ ଅପବ୍ୟବହାର ଆମେ କେବେ ବରଦାସ୍ତ କରିବୁନି, ନା କୌଣସି ମହିଳା ବି ବରଦାସ୍ତ କରିବେନି। ତା ବିରୁଦ୍ଧରେ ଆଜି ବିଜୁ ମହିଳା ଜନତା ଦଳ ଆଜି ସ୍ୱର ଉତ୍ତୋଳନ କରିଥିଲା, ଆଉ ଅଲଗା ୱିଙ୍ଗସ୍ ବି ଆସିଥିଲେ ବିଜୁ ଜନତା ଦଳର। ସମସ୍ତେ ଦୁଃଖିତ। 4 ଦିନ ତଳେ ଆମେ ଯେଉଁଥିପାଇଁ ଗର୍ବ ଅନୁଭବ କରିଥିଲୁ, ତାଙ୍କ ଉପରେ ସେମାନେ ବାର କରିଛନ୍ତି, ପୁଣି ଅପମାନ କରିଛନ୍ତି। ତା ବିରୁଦ୍ଧରେ ଦେଖିବେ ଆଗାମୀ ସମୟରେ ଓଡ଼ିଶାବାସୀ ଏହାର ଜବାବ ଦେବେ, ନିଶ୍ଚିନ୍ତ ଓଡ଼ିଶାବାସୀ ୟା ପାଇଁ କାର୍ଯ୍ୟାନୁଷ୍ଠାନ ନେବେ। କିନ୍ତୁ ଆମେ ଏଠି ଭାରତୀୟ ଜନତା ପାର୍ଟିକୁ ଚେତେଇ ଦେବାକୁ ଚାହୁଁଛୁ, ଆପଣଙ୍କର ଯଦି କଥା ଆଉ କାର୍ଯ୍ୟ ଭିତରେ ସବୁବେଳେ ଅଲଗା ରହିବ, ମହିଳାଙ୍କ ପ୍ରତି ଯଦି ଆପଣ କୁମ୍ଭୀର କାନ୍ଦଣା କାନ୍ଦି ସମ୍ମାନ ଦେବେ ନାହିଁ, ତାହେଲେ ଜବାବ ପ୍ରତ୍ୟେକ ମହିଳା ସମୟ ଆସିବ ଆପଣଙ୍କୁ ଦେବେ।